ମାଟିରେ ପ୍ରସ୍ତୁତ ହେଉଛି ଭଳିକି ଭଳି ବିଭିନ୍ନ ମାଟି ତିଆରି ସାମଗ୍ରୀ। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ପେଶା ଭାବରେ ଗ୍ରହଣ କରିଛନ୍ତି କୁମ୍ଭାକାର ପରିବାର। ଆପଣ ଦେଖୁଥିବା ଏସବୁ ଜିନିଷ କୁମ୍ଭାକାରଙ୍କ ହାତରେ ମାଟିରେ ହାଣ୍ଡି, ସୁରେଇ, କଳସ, ପଲମ, କଳସ, ସରା ପ୍ରସ୍ତୁତ ହୋଇଛି। ଏସବୁ ଜିନିଷ ତିଆରି କରିଛନ୍ତି ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟରେ ଥିବା 25ରୁ ଉର୍ଦ୍ଧ୍ବ କୁମ୍ଭାକାର ପରିବାର ଲୋକେ। ଲୋକମାନେ ଆଉ ମାଟିପାତ୍ରର ସାମଗ୍ରୀ ବ୍ୟବହାର କରୁନଥିବା କାରଣରୁ କୁମ୍ଭାକାରଙ୍କର କୌଳିକ ବୃତ୍ତି ସଙ୍କଟ ଦେଇ ଗତି କରୁଛି। ମାଟିପାତ୍ର ବିକ୍ରି ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉନଥିବା କାରଣରୁ ଏହାର ବ୍ୟବହାର ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। କେବଳ ବିବାହ ଓ ପର୍ବପର୍ବାଣୀ ସମୟରେ ଯେତିକି ବ୍ୟବସାୟ ହୁଏ, ତାପରେ ହାତ ବାନ୍ଧି ବସିବାକୁ ପଡ଼ିଥାଏ। ଦିନ ଥିଲା ମାଟିପାତ୍ରର ଆଦର କାହିଁ କେତେ ଥିଲା। ବର୍ତ୍ତମାନ ମଣିଷ ସମାଜ ନିଜର ଆଧୁନିକ ଓ ଚାକଚକ୍ୟ ସଭ୍ୟତା ଭିତରେ ନିଜକୁ ହଜାଇ ସାରିଲାଣି। ଆଗ ଭଳି ଆଉ ମାଟିପାତ୍ରକୁ ବ୍ୟବହାର କରୁନାହାନ୍ତି ଲୋକେ। ସମସ୍ତେ ଧାଇଛନ୍ତି ଆଧୁନିକତାର ସଭ୍ୟତା ଆଡ଼କୁ। ମାଟିପାତ୍ରର ଆଦର ଓ ବାସ୍ନା ଆଉ କେବେ ଆଉ ଦେଖିବାକୁ ମିଳୁନାହିଁ। କୁମ୍ଭକାର ପରିବାରଙ୍କ ହାତ ତିଆରି ଜିନିଷର ଆଦର ବର୍ତ୍ତମାନ କମିଯାଇଛି। ଫଳରେ ମାଟି ପାତ୍ର ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣରେ କରୁଥିବା ପରିବାରଙ୍କ ଅବସ୍ଥା ବର୍ତ୍ତମାନ ଅତି ଦୟନୀୟ ହୋଇପଡ଼ିଛି। ମାଟିପାତ୍ର ପାଇଁ ଆବଶ୍ୟକ ମାଟି ଓ ଜାଳେଣୀ କାଠ ଅଭାବ ସାଙ୍ଗକୁ କୌଳିକ ବୃତ୍ତି ବୁଡ଼ିବା ଅବସ୍ଥାରେ ପହଞ୍ଚିଲାଣି। କୁମ୍ଭକାର ପରିବାରମାନଙ୍କ ପାଇଁ ବଡ଼ ସମସ୍ୟା ମାଟି, କାଠ, ଜାଳେଣୀ ସାଙ୍ଗକୁ ମାଟିପାତ୍ର ବିକ୍ରି ପଟା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ ବଜାର ବ୍ୟବସ୍ଥା କରାଯାଇନଥିବା କାରଣରୁ ହଜାର ହଜାର ବର୍ଷ ଧରି ମାଟିପାତ୍ର ଉପରେ ନିର୍ଭର କରି ଚଳୁଥିବା ପରିବାର ବର୍ତ୍ତମାନ ଚିନ୍ତାରେ, ଆଶା ଓ ଆଶଙ୍କା ଦେଇ ଗତି କରୁଛନ୍ତି ସମସ୍ତେ।
କାଶୀନାଥ ମୁଦୁଲି। ଏଇଟା ବାଳକାଟି ମୁଦୁଲି ସାହି। ଆଉ ଆମର ଏଠି 20 ଘର 25 ଘର ଅଛନ୍ତି ମୁଦୁଲି ଘର। ତେଣୁ ଏମିତି ହାଣ୍ଡିଆ ଟିକା ସବୁ ଗଢ଼ାଗଢ଼ି କରନ୍ତି। ବାକି ଯେଉଁ ହାଣ୍ଡିଆ ଟିକା ଯେଉଁ ବି ତିଆରି ହୁଏ, ଆଗେ ଯାହା ସେଲ୍ ଥିଲା, ଏବେ ସେଲ୍ ନାହିଁ। କାରଣ ଏଇ ରସ ସିଲଭର, ଏ ଯେଉଁ ଆମର ଷ୍ଟିଲ୍ ଏରା ସବୁ ବାହାରି ପଡ଼ିଲା। ତେଣୁ ଆମ ଜିନିଷ ଉପରେ ଟିକେ ଚାହିଦା କମିଯାଇଛି। ତେଣୁ ଯାହା ଯେମିତି ହେଉଥିଲା, ମାଟି ବି ମିଳୁନି, ଜାଳ ମିଳୁନି, ଏମିତି ଅସୁବିଧାରେ ଇଏ ହେଉଛି। 2 ବର୍ଷ 3 ବର୍ଷ ହେଲା ଯିଏ ମାଟି ଦେଉଥିଲେ, ଯେଉଁ ଟ୍ରାକ୍ଟର ବାଲା ଦେଉଥିଲା, ସେମାନେ ଏଇ ଯେଉଁ ସବୁ ମନା, ଯେଉଁ ମନା ମଞ୍ଚ ହେଇଗଲା, ମାନେ ସବୁ ମନା କରିଦେଲେ, ଅନ୍ୟ ଜାଗାରୁ ମାଟି ଆସୁଥିଲା, ହଁ, ତେଣୁ ସେ ବି ମାଟି ଆଉ ପକାଉନାହାନ୍ତି। ଆମେ ବଡ଼ ଅସୁବିଧାରେ ଚଳୁଛୁ। ସରକାରରୁ କିଛି କ'ଣ ଆମେ ସାହାଯ୍ୟ ସହାୟତା ପାଆନ୍ତୁ, ସେତକ ବି ନାହିଁ। ତେଣୁ ଯାହା ଥିଲା, ଏଇ ଯେଉଁ କରୋନା ହେଲା, କରୋନାରେ ବି ବହୁତ ଆଉ ବାହାରକୁ କିଛି ଜିନିଷ ଯାଇପାରୁନି, ସେଲ୍ ନାହିଁ, ବଡ଼ ହଇରାଣରେ ଚଳୁଛୁ।
ମୋ ନାଁ ନାବନ୍ୟ ମୁଦୁଲି। ଆଣିବୁ, ତାକୁ ଚକଟିବୁ, ତାକୁ ହାଣ୍ଡି ଗଢ଼ିକିରି ପାଗ କରିକିରି ବାଡ଼ିଆ ବାଡ଼ି କରିବୁ, ଖରାରେ ଶୁକେଇବୁ, ଯାଇ ଭାଟି ଦିଆହେବ। କଳସ, ମାଠିଆ, ସୁରେଇ, ପାଣି ଘୁମ, ହାଣ୍ଡି, ଆଟିକା ସବୁ ପଲମ ଫଲମ ସହ ଧରିକିରି।
ମାଟି କେଉଁଠୁ ଆଣୁଛ?
ମାଟି କିଣା ହେଇକିରି ଆସେ ଯେ ମାଟି 3 ବର୍ଷ ହେଲେ ଦେଉନାହାନ୍ତି ଆଉ। ମାଟି ଗାଡ଼ିକି 3000 4000 ନେଉଥିଲେ ଯେ ପୁଲିସ ତହସିଲଦାର କରୁଣା ସକାଶେ ଗୋଡ଼େଇକି ଧରିଲେ ବୋଲି ମାଟି ମିଳୁନି।
ମାଟି ଆଣି କ'ଣ କର?
ଏଇ ହାଣ୍ଡି ଗଢ଼ଉ, ଚକଟିକିରି ଗଢ଼ଉ।
କେମିତି ଚକଟିକି ନା କେମିତି?
ଅସୁବିଧା, ମାଟି ମିଳୁନି, ଜାଳ ମିଳୁନି, ଆଉ ହାଣ୍ଡିଆ ଟିକେ ଚାହିଦା ନାହିଁ।
କାହିଁକି?
ଚାହିଦା ତ ନାହିଁ, ରସ ଷ୍ଟିଲ୍ ସବୁ ବାହାରିଲା, ହାଣ୍ଡିଆ ଟିକେ ଆଉ କେହି ପଚାରିବାର ନାହିଁ ଆଉ।
ମୁଁ ମାନସ କୁମାର ନାୟକ, ପୂର୍ବତନ ସରପଞ୍ଚ, ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। କୁମ୍ଭାରମାନଙ୍କର ଯେଉଁ କୌଳିକ ବୃତ୍ତି ଧୀରେ ଧୀରେ ବୁଡ଼ିବାକୁ ବସିଲାଣି, କାରଣ ମାଟିର ଅଭାବ ହେଇଗଲାଣି। ମାଟି ଏକ ପ୍ରାକୃତିକ ସମ୍ପଦ, ତାର ତ ଆଉ କୌଣସି ବିକଳ୍ପ ନାହିଁ। ତେଣୁ ମୁଁ ପ୍ରଶାସନକୁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି ଯେ ତାଙ୍କର ପରିବାର ପ୍ରତିପୋଷଣ ପାଇଁକା ତାଙ୍କୁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯାଉ। ଯେପରିକି କଳାକାରମାନଙ୍କ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯାଇଛି, ସେହିପରି ତାଙ୍କ ପରିବାର ପାଇଁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯାଉ। ତା ଛଡ଼ା ତାଙ୍କର ପିଲାମାନେ ପଢ଼ିବା ପାଇଁକା ସରକାରୀ ସହାୟତା ରହୁ। ବାକି କଥା, ମାଟି ହେଉଛି ଗୋଟେ ମାଟି ପାତ୍ରର ଗୋଟେ ଆଦର ଥିଲା, ହଜାର ହଜାର ବର୍ଷ ତଳର ଆଦର ଥିଲା। କିନ୍ତୁ ଏବେ ଯେଉଁ ଆସିଗଲା, ଆଲୁମିନିୟମ ଆସିଗଲା, ଷ୍ଟିଲ୍ ଆସିଗଲା, ତା ଦ୍ୱାରା କ'ଣ ହେଇଛି ନା ତାଙ୍କର ଏଇ ଯେଉଁ ମାଟି ପାତ୍ରର ଆବଶ୍ୟକତା କମିଛି। ତେଣୁ ତାଙ୍କର ଧୀରେ ଧୀରେ ତାଙ୍କର କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ତେଣୁ ସରକାର ତା ଉପରେ ଧ୍ୟାନ ଦେଇ ବିଶେଷ ଦୃଷ୍ଟି ଦେଲେ ସେମାନେ ଉପକୃତ ହେଇପାରିବେ।
ଖୋର୍ଦ୍ଧା ବାଳକାଟିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।